ଷଣ୍ଢଟି ଖୁବ୍ ସୁନ୍ଦର ଓ ଡଉଲ ଡାଉଲ ହୋଇଛି ତ ମନ ଚାହୁଁଥିବାରୁ ଆସନ୍ତାକାଲି ତାହାର ଜବାଇ କରାଯିବ। ନବାବଙ୍କଠାରୁ ଗୋପାଳ ଯେତେବେଳେ ଜବାଇ ହେବାର କଥା ଶୁଣିଲେ, ସେ ଚମକି ପଡ଼ିଲେ ଆଉ ସଙ୍ଗେ ସଙ୍ଗେ କହି ପକାଇଲେ, ଆରେ ଆରେ, ଏହି ଷଣ୍ଢଟା ତ ବଡ଼ ବିପଦ। ଏହା ମଧ୍ୟରେ ଅନେକ ଅଭ୍ୟାସ ରହିଛି। ଇଏ ନିଶ୍ଚୟ ଲୋକମାନଙ୍କୁ ହଇରାଣ କରୁଥିବ। ଏପରି ଷଣ୍ଢକୁ ଛାମୁ ଯେତେବେଳେ ଜବାଇ କରିବେ ନା, ତାହେଲେ ଏଥିରେ ବହୁ ଲୋକଙ୍କର ଶୁଭ ତ ହେବ ନିଶ୍ଚିତ। ହଁ ଆଜ୍ଞା, କଥାଟା ଖାଲି ସେତିକି ନୁହଁ, ଏ ଷଣ୍ଢର ଗୋଟେ ଆଳୁ ଦୋଷ ଅଛି। ଏ ପରା କାହାରିକୁ ଦୁଇ ବସେଇ ଦେବ ନାହିଁ। ଆଉ ପୁଣି ଆଉ ଏକ ବଦଗୁଣ ଅଛି ଏ ଷଣ୍ଢର। ଦୁଇ ବସିଥିବା ଲୋକକୁ ସଙ୍ଗେ ସଙ୍ଗେ ଶିଙ୍ଘରେ ଉଠାଇ ଫିଙ୍ଗି ଦେଇଥାଏ ଏ ଷଣ୍ଢ। ପୁଣି ସେହି ଲୋକର ତ୍ୟାଗ କରିଥିବା ସବୁ ମଇଳାକୁ ଏ ଷଣ୍ଢ ଖାଇ ଦେଇଥାଏ। ଗୋପାଳ।